ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ ଗଠନ ହେଲା ଐତିହ୍ୟ କ୍ୟାବିନେଟ୍। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଐତିହ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ, ଅର୍ଥ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ପର୍ଯ୍ୟଟନ, ହସ୍ତତନ୍ତ ଓ ବୟନଶିଳ୍ପ, ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ, ଉଚ୍ଚଶିକ୍ଷା, ସ୍କୁଲ ଓ ଗଣଶିକ୍ଷା, ଇଲେକ୍ଟ୍ରୋନିକ୍ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରହିବେ। ଐତିହ୍ୟ କ୍ୟାବିନେଟ୍ର ସଚିବ ଭାବରେ ମୁଖ୍ୟ ଶାସନ ସଚିବ କାମ କରିବେ। ଆବାହକ ରହିବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ। ସମ୍ପୃକ୍ତ ବିଭାଗର ସଚିବମାନେ ଐତିହ୍ୟ କ୍ୟାବିନେଟ୍ ବୈଠକକୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହେବେ। ଭାଷା ଓ ସଂସ୍କୃତିର ସୁରକ୍ଷା ପାଇଁ ଦୀର୍ଘମିଆଦୀ ଯୋଜନା ଓ ଅନୁମୋଦନ ସମ୍ପର୍କରେ କ୍ୟାବିନେଟ୍ ପରାମର୍ଶ ଦେବ। ବିଭିନ୍ନ ପ୍ରସଙ୍ଗରେ ବିଚାର ବିମର୍ଶ କରି ଆବଶ୍ୟକ ନୀତି ନିର୍ଦ୍ଧାରଣ କରି କାର୍ଯ୍ୟକାରୀ କରିବ ଐତିହ୍ୟ କ୍ୟାବିନେଟ୍। ଗତ ଡିସେମ୍ବର 26 ତାରିଖରେ ପୁରୀରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଐତିହ୍ୟ କ୍ୟାବିନେଟ୍ ଗଠନ ନିଷ୍ପତ୍ତି ହୋଇଥିଲା। ବିଧାନସଭାର ଗତ ବଜେଟ୍ ଅଧିବେଶନରେ ପାସ୍ ହୋଇଥିଲା ଭାଷା, ସାହିତ୍ୟ ଓ ସଂସ୍କୃତି ବିଲ୍। ଏଥିରେ ଖିଲାପକାରୀଙ୍କ ବିରୋଧରେ ଦଣ୍ଡବିଧାନ ବ୍ୟବସ୍ଥା ରହିଛି।
ଐତିହ୍ୟର ସଂରକ୍ଷଣ ସେ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ବିଚାର ବିମର୍ଶ କରିକିରି ନୀତି ନିର୍ଦ୍ଧାରଣ କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ଐତିହ୍ୟ କ୍ୟାବିନେଟ୍ ଗଠନ କରିଛନ୍ତି। ମୁଖ୍ୟତଃ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତ ସଂରକ୍ଷଣ, ପ୍ରଚାର ପ୍ରସାର ତଥା ତାର ସମୃଦ୍ଧି ନିମନ୍ତେ ଏବଂ ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିବା ଦିଗରେ କ୍ୟାବିନେଟ୍ କାର୍ଯ୍ୟ କରିବ।
ଐତିହ୍ୟ କ୍ୟାବିନେଟ୍ ଗଠନକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପୂର୍ବରୁ ସରକାର କୃଷି କ୍ୟାବିନେଟ୍ ଗଠନ କରିଛନ୍ତି, କିନ୍ତୁ ଫାଇଦା ଶୂନ। ଏବେ ଐତିହ୍ୟ କ୍ୟାବିନେଟ୍ ସଂସ୍କୃତିକୁ କିଭଳି ସୁରକ୍ଷା ଦେବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ବିଜେପି କହିଛି, ଏହା କେବଳ ପ୍ରଚାର ସର୍ବସ୍ୱ। ଐତିହ୍ୟ କ୍ୟାବିନେଟ୍କୁ ଠିକ୍ ଭାବେ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
ଯେଉଁ ଉଦ୍ଦେଶ୍ୟରେ ଘୋଷଣା କରାଯାଉଛି କ୍ୟାବିନେଟ୍ ଗଠନ କରିବା ପାଇଁ, ସେ ପ୍ରକୃତରେ ଉନ୍ନତି ହେଉନାହିଁ, ବିକାଶ ହେଉନାହିଁ, ବିନାଶ ହେଉଛି। ସ୍ପଷ୍ଟ ଉଦାହରଣ ହେଲା କୃଷି କ୍ୟାବିନେଟ୍। କୃଷିର ବିକାଶ ପାଇଁ କୃଷି କ୍ୟାବିନେଟ୍ ଗଠନ କରାଗଲା ବୋଲି କୁହାଗଲା, କିନ୍ତୁ ଆଜି ଯଦି ଦେଖିବା କୃଷିର ବିନାଶ ହେଇଛି। ଐତିହ୍ୟ କ୍ୟାବିନେଟ୍ ଆମର ପୂର୍ବ ଐତିହ୍ୟକୁ ଯେମିତି ନଷ୍ଟଭ୍ରଷ୍ଟ ନ କରେ, ଅନ୍ତତଃ ସେତିକି ଆମେ ଆଶା କରିବା।
କେବଳ ଗେଜେଟ୍ ନୋଟିଫିକେସନ୍ ହେଇଗଲେ ସମୃଦ୍ଧ ହେଇଯାଏନି କି ସଂସ୍କୃତି ଗୋଟିଏ ଦିନରେ ଗଢ଼ି ହୁଏନି କି ଗୋଟିଏ ଦିନରେ ମଧ୍ୟ ଭାଙ୍ଗେନି। ତ ଇଏ 18 ବର୍ଷ ଧରି ବିଜୁ ଜନତା ଦଳ ଶାସନ କରିବା ଭିତରେ ଆମର ସଂସ୍କୃତି ଐତିହ୍ୟ ସବୁଠୁ ବେଶୀ ଅପମାନିତ ହୋଇଛି ବୋଲି ମୋର ମତ। ଇଏ କେବଳ ପ୍ରଚାର ସର୍ବସ୍ୱ ହେଇଛି।